ଆଜ୍ଞା, କବି ଲେଖିଲେ ଫୁଲଠୁ କୋମଳ ଜହ୍ନଠୁ ଶୀତଳ ତାକର ମମତା ଗାଁ। ଫୁଲଠୁ କୋମଳ ଏ ସଂସାରରେ ଆଜ୍ଞା, ଫୁଲ ଠାରୁ ଆଉ କୌଣସି କୋମଳ ପଦାର୍ଥ ଅଛି କି? ନରମ ପଦାର୍ଥ ଅଛି କି? ଆପଣ ମାନେ ଫୁଲକୁ ଗୋଟିଏ ହସ୍ତରେ ଧରନ୍ତୁ, ଅନ୍ୟ ହସ୍ତରେ ଫୁଲ ଠାରୁ ଆଉ ଗୋଟିଏ କୌଣସି କୋମଳ ପଦାର୍ଥ ଯଦି ଭାବୁଛନ୍ତି, ତାହେଲେ ସେ ପଦାର୍ଥଟିକୁ ଅନ୍ୟ ହସ୍ତରେ ଚାପି କରି ଧରନ୍ତୁ।
ମୁଠେଇ ଧରନ୍ତୁ,
ଆଜ୍ଞା, ଫୁଲ ଠାରୁ ଆଉ କୌଣସି ନରମ ପଦାର୍ଥ ଆପଣ ମାନେ ପାଇବେ ନାହିଁ। କିନ୍ତୁ ମୁଁ କହିବି ଫୁଲ ଠାରୁ ଆଉ ଗୋଟିଏ ନରମ ପଦାର୍ଥ ଅଛି।
କଣ ଆଜ୍ଞା? କଣ ସେ ପଦାର୍ଥ?
ତାହେଲେ ମଉସା, ସେ ନରମ ପଦାର୍ଥଟି କଣ ନା ମାର ସ୍ନେହ ବଳା ଡାକରେ। ମାର ସ୍ନେହ ବଳା ଡାକ ଠାରୁ ସେ ଡାକରେ ଆହା କେତେ କୋମଳ ଅଛି।
ମଧୁର ମଧୁର
ନାଇଁ କି? ସେ ଡାକରେ କେତେ ମଧୁର ଅଛି। ଆଉ କଣ କାହା ଡାକରେ ସେ ମଧୁର ଅଛି କି? ନା, ପାଇବନି। ନାଇଁ କି? ଜହ୍ନଠୁ ଶୀତଳ, ଜହ୍ନର ଶୀତଳ କିରଣ ଠାରୁ ଆଜ୍ଞା ଆଉ କଣ ଶୀତଳ ପଦାର୍ଥ ଅଛି କି? ବର୍ତ୍ତମାନ ଆଜ୍ଞା ରାତି ହେଇଛି, ଜହ୍ନର ଶୀତଳ କିରଣ ପଡୁଛି, ଆପଣ ମାନେ ଆରାମସେ ବସିଛନ୍ତି, ନାଇଁ କି? ଯଦି ବର୍ତ୍ତମାନ ଏଠାରେ ଦିନ ହେଇଥାନ୍ତା, ତାହେଲେ ଆପଣ ମାନେ କେବେ ବସିଥାନ୍ତେ ଖରାରେ? ସୂର୍ଯ୍ୟଙ୍କର ପ୍ରଖର କିରଣରେ ଆମେ ମାନେ ବହୁ କଷ୍ଟ ପାଇଥାନ୍ତେ। କିନ୍ତୁ ଜହ୍ନର ଶୀତଳ କିରଣରେ ଆମେ ମାନେ ଟିକେ ଶାନ୍ତିରେ ବସିଛେ, ଆରାମରେ ବସି ପାଲାକୁ ଉପଭୋଗ କରୁଛେ। ଏଇଆ ନା ଆଜ୍ଞା? ତାହେଲେ ଜହ୍ନର ଶୀତଳ କିରଣ ଠାରୁ ଆଉ ଗୋଟିଏ ଶୀତଳ ପଦାର୍ଥ ଆଜ୍ଞା ଅଛି।
ତାହେଲେ ସେ ପଦାର୍ଥଟି କଣ?
ତାହେଲେ ସେ ପଦାର୍ଥଟି କଣ ନା ସେ ପଦାର୍ଥଟି ହେଲା ମାର କୋଳ।
ଜାଣିବା କଥା।
ନାଇଁ କି ଆଜ୍ଞା? କେମିତି ନା ଯେତେବେଳେ ନବଜାତ ଶିଶୁଟିଏ ଯେତେବେଳେ ଜନ୍ମ ଲାଭ କରେ, ସେ ସମୟରେ ସିଏ କୁଆଁ କୁଆଁ ଡାକ ଛାଡେ, ନାଇଁ କି ଆଜ୍ଞା? ସେ ଯେତେବେଳେ କୁଆଁ କୁଆଁ ଡାକ ଛାଡେ, ଆମେ ମାନେ କଣ କରେ ନା ସାହି ଭାଇ ଜ୍ଞାତି କୁଟୁମ୍ବ ସେ ତା କୋଳରୁ ସେ ତା କୋଳକୁ, ସେ ତା କୋଳରୁ ସେ ତା କୋଳକୁ ନେଇଯାଇଥାଏ। କାହିଁକି ନା ଆମେ ତ ଭାଷା ବୁଝିନେ ନା।
ନାଇଁ ନାଇଁ ନାଇଁ।
ତେଣୁକରି ଆଜ୍ଞା ସିଏ ନବଜାତ ଶିଶୁଟି କାହାରି କୋଳରେ ତୁନି ହୁଏ ନାହିଁ। ଯେତେବେଳେ ତାର ମାର କୋଳକୁ ଦିଆଯାଏ, ଶିଶୁଟି ଆଜ୍ଞା ଠକିନି ତୁନି ଯାଏ। କାହିଁକି ତୁନି ଯାଏ ନା ତାର ମାର କୋଳରେ ଯେଉଁ ଶୀତଳ ପରଶ ଟିକକ ସେ ପାଇଲା ନା, ଆଉ କାହାରି କୋଳରୁ ସେ ପାଇପାରୁନଥିଲା ରେ। ନାଇଁ କି ଆଜ୍ଞା? ତେଣୁକରି ମା ଠାରୁ ଇଏ ସଂସାରରେ ଆଉ କେହି ବଡ ନାହାନ୍ତି। ମା ଠାରୁ ଇଏ ସଂସାର ଆଉ କେହି ଭଲ ନାହାନ୍ତି। ନାଇଁ କି ଧନ?
ଆଜ୍ଞା।
ବାପାଙ୍କ କଥା ଶୁଣିବୁ?
କୋଉ କଥା ବାପା?
ଏଥର ବୁଝିପାରିଲୁ ତ?
ଆଜ୍ଞା। ଏଇଥର
ମାକୁ ବେଶୀ ଭକ୍ତି କରିବୁ ନା ଶାଶୁକୁ ବେଶୀ ଭକ୍ତି କରିବୁ?
ନାଇଁ, ଏଇଥର ଆଉ ଶାଶୁକୁ ଭକ୍ତି କରିବିନି। ଆଜ୍ଞା।
ଆରେ ଭକ୍ତି କରିବ।
ଆପଣ ମନା କଲେ କରିବିନି ଭକ୍ତି।
ଛିଡା ହୁଅ, ତମର ବୁଝିବା ଟିକେ ଭୁଲ ରହୁଛି।
ଆଜ୍ଞା।
ଆରେ ଶାଶୁଙ୍କୁ ଭକ୍ତି କରିବ ଯେ, କିନ୍ତୁ ମାଙ୍କୁ ଭକ୍ତି କରିବା ସଙ୍ଗେ ସଙ୍ଗେ ମଉସା, ଶାଶୁଙ୍କୁ ସିନା ଭକ୍ତି କରିବ, ଆରେ ତ ବାପା ମାଙ୍କୁ ଉପାସରେ ପକେଇ ଦେଇଥିବ, ସାଡେ ଶାଶୁ ଶ୍ୱଶୁରଙ୍କୁ ଭକ୍ତି କଲେ କଣ ହବ?
ଆଜ୍ଞା। ହେଲେ ଆଗ ଶାଶୁ ମାକୁ ଭକ୍ତି, ତାପରେ ପଛରେ ମା।
କେତେ ଲାଭ ଅଛି।
ଲାଭ ଅଛି।
ଆରେ କଣ ଲାଭ ଅଛି?
ହଁ, ପଇସା।
ଆରେ ରବାବୁ,
ଆଜ୍ଞା, ପହଞ୍ଚିଲେ ପକେଟ ଖର୍ଚ୍ଚ ଶାଶୁ ଶ୍ୱଶୁର ଦବ କଣ?
ବର୍ତ୍ତମାନ ତମେ ପାଲାରୁ ଫେରିବ।
ଆଜ୍ଞା।
ପାଲାକୁ ଆସିଛ, ପାଲାରୁ ଫେରିବ, ଘରେ ଯେତେବେଳେ ପହଞ୍ଚିବ, ତମ ମା କଣ ତମ ପକେଟରେ ହାତ ମାରିବ କି?
ନାଇଁ ନାଇଁ ନାଇଁ।
କହିବ ଧନରେ କେତେ ଟଙ୍କା ଆଣିଛୁ ବୋଲି କହିବ କି?
ପଚାରିବନି କେବେ।
ପଚାରିବ କି? ପୁଅ ପଇସା ଆଣୁ ବା ନ ଆଣୁ, ଯଦି ପୁଅ ତା ଇଚ୍ଛାରେ ତା ଖୁସିରେ ଯଦି କହିବ, ମା ଘରେ କଣ ରୋଷେଇବାସ କରିବାକୁ ସବୁ ଅଛି ତ?
ଆଜ୍ଞା।
ନା ପୁଅରେ ତେଲ ଟିକେ ସରିଯାଇଛି। ତୋ ପାଖରେ କଣ ପଇସା ଅଛି? ନା ତୁ କଣ ଜାଣିନୁ ମୁଁ ପରା କାଲି ପାଲା ଗାଇବା ପାଇଁ ଯାଇଥିଲି। ନା ହଉ ତାହେଲେ ଯା ତେଲ ଟିକେ ଆଣେ।
ଆଜ୍ଞା।
ତାହେଲେ ଆଜ୍ଞା ସେଠି 1000-1200 ଟଙ୍କା ମା କେବେ ଖୋଜିଲାନି।
ନାଇଁ ନାଇଁ।
କିନ୍ତୁ ଯେତେବେଳେ ଶ୍ୱଶୁର ଘରକୁ ଯିବାକୁ ପଡେ, କେତେ ପ୍ରକାର ମିଠା
ଆଉ ନ ନେଲେ କେମିତି ହବ?
ମାର୍କେଟରେ ଯେତେ ପ୍ରକାର ମିଠା,
ଆଉ ଷ୍ଟିଲ ମିଠା, ବାଲ୍ଟି ମିଠା, ଗ୍ଲାସ ମିଠା, କେତେ ସବୁ ମିଠା ନେବାକୁ ପଡିବ। ଦେଢ଼ଶାଳୀ ଘର ଅଛି କି?
ଆରେ ପ୍ରତ୍ୟେକ ପ୍ରକାର ମିଠା, ସୁନ୍ଦର ସୁନ୍ଦର ମିଠା
ଆଜ୍ଞା।
ଏ ଶ୍ୱଶୁର ଘର କଥା ପଡିଛି, ଆମେ ଶୁଣିବେ ନା?
ଶ୍ୱଶୁର ଘର କଥା ପଡିଛି, ଆପଣ ମାନେ କଣ କୁହନ୍ତି?
ଆଉ ନା ଶୁଣିବେ, କୁହ କୁହ।
ଯେତେ ପ୍ରକାର ସୁନ୍ଦର ସୁନ୍ଦର ମିଠା ଆପଣ ମାନେ ଚଏସ୍ କରିକି ଯେତେବେଳେ ଗଣ୍ଠିଲା ବାନ୍ଧିକି ନେଇ ଆଜ୍ଞା ଶ୍ୱଶୁର ଘରେ ପହଞ୍ଚି ଗଲେ, ତାହେଲେ ଆପଣଙ୍କୁ ସମସ୍ତେ ସ୍ନେହ ଶ୍ରଦ୍ଧା କଲେ। ଯଦି ଖାଲି ହାତରେ ଯାଇ କେବେ ଯଦି ପହଞ୍ଚି ଗଲେ, ତାହେଲେ ଆଜ୍ଞା ଶାଶୁ ଶ୍ୱଶୁର ଆଗେ କହିବେ, ଆମ ଜ୍ୱାଇଁଟା କଲୁ ଯେ କିନ୍ତୁ ଜାଣିପାରିଲୁନି, ଗୋଟେ ଭୁଲ ଜାଗାରେ ଯାଇ ଝିଅଟାକୁ ଦେଇଦେଲୁ। କାହିଁକି ଦେଇଦେଲୁ ନା ଜ୍ୱାଇଁ କଣ ସମ୍ମାନ ବୋଲି କଣ ଜାଣିନି।
ନାଇଁ ନାଇଁ ନାଇଁ।
ସବୁଦିନ ଯେତେବେଳେ ଆସୁଛି ଖାଲି ହାତରେ ଫେରୁଛି।
ଆଜ୍ଞା।
ମା ଶାଶୁ ଘର ଭିତରେ ବା ମା ଶ୍ୱଶୁର ଘର ଭିତରେ
ଆଜ୍ଞା ଫରକ ରହିଲା ଆଜ୍ଞା, ରହିଲା ରହିଲା।
ଡିଫରେନ୍ସ କଣ ଜାଣିପାରିଲ? ବାପାଙ୍କ କଥା ଟିକେ ଶୁଣ।
କଣ ଆଜ୍ଞା?
ନୀତି ଶ୍ଲୋକ ପ୍ରମାଣ ଦେଲେ।
କଣ କହିଲେ?
କହିଲେ ନମ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ୍ୟ ହିତାୟ ବାଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
କଲା ଫକୀର ଭଲ ବାଡ଼ଉଛି। ହଁ, କୁହନ୍ତୁ ଆଜ୍ଞା।
ତାହେଲେ କଣ କହୁଥିଲି?
ନମ ବ୍ରହ୍ମଣ୍ୟ ଦେବାୟ।
ହଁ ନା, ନମ ବ୍ରହ୍ମଣ୍ୟ ଦେବାୟ।
ଦେବାୟ।
ହଁ, ସେ କଥା ଛାଡି ଦିଅ, ଆଉ ଛାଡିକି ଯିବାନି।
ନାଇଁ ନାଇଁ ନାଇଁ।
ବାପାଙ୍କ କଥା ଟିକେ କହିବ। ମୁଁ ଭାବୁଥିଲି ଆଉ ଟିକେ ସାରିକି ଯିବି ଯେ ସମୟକୁ ଆଖି ଆଗରେ ରଖିବା ପାଇଁ ପଡିବ।
ଆଖି ଆଗରେ ଆଜ୍ଞା।
ବାବୁ ଭାଇଙ୍କର ଆଉ କେଉଁ ଆଡେ ଗୋଟିଏ ସୁଟିଂ କରିବାର ଅଛି।
ହେଲା।
ଯାହା ହଉ, ସେଥିପାଇଁ ତରବର କରି ଟିକେ ସାରିବା ପାଇଁ ପଡିବ।
ଆଚ୍ଛା ଆଜ୍ଞା।
ହଁ ଆଜ୍ଞା, ତେଣୁ ଆଜ୍ଞା ତାହେଲେ ବାପାଙ୍କ କଥା ଟିକେ ଆଲୋଚନା କରିବା। ତାହେଲେ ପିତା ଧର୍ମ ପିତା ସ୍ୱର୍ଗ ପରମ ତପ ପ୍ରୀତି କହିଲେ ପିତା ଧର୍ମ ପିତା ସ୍ୱର୍ଗ। ଆଜ୍ଞା, ପିତାଙ୍କ ଠାରୁ ଆଜ୍ଞା ଏ ସଂସାରରେ କେହି ବଡ ନାହାନ୍ତି। ପିତା ଧର୍ମ, ଧର୍ମ ଠାରୁ ପିତା ଆହୁରି ବଡ। ଏ ସଂସାର ଧର୍ମ ବୋଲି ଯଦି କିଛି ଅଛି, ତାହେଲେ ସେ ଧର୍ମ ଠାରୁ ପିତା
ପିତା ବଡ, ପିତା ସମସ୍ତଙ୍କ ଉପରେ।
ପିତା ସ୍ୱର୍ଗ, ପିତା ହଉଛନ୍ତି ସ୍ୱର୍ଗ ଠାରୁ ଆହୁରି ବଡ, ନାଇଁ କି? ପିତା ହିଁ ପରମ ତପ। ଆଜ୍ଞା, ଆପଣ ମାନଙ୍କ ଜୀବନରେ, ଯୁବକ ଭାଇମାନେ, ଆପଣ ମାନଙ୍କ ଜୀବନରେ ଯଦି କିଛି ତପସ୍ୟା କରିବାର ଅଛି, ତାହେଲେ ପିତା ମାତାଙ୍କର ଆଦେଶକୁ ତପସ୍ୟା ରୂପରେ ପାଳନ କର, ତେବେ ଯାଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ।
ମୁଁ ଠିକ ଆଜ୍ଞା ସେଇଆ କରୁଛି।
କଣ କରୁଛ ତମେ?
ମୋ ବାପାକୁ ବସଉଛି ବାରି ପିଣ୍ଡାରେ, ମୋ ବୋଉକୁ ବସଉଛି ଦାଣ୍ଡ ପିଣ୍ଡାରେ। ବୋଉ ମୁଣ୍ଡରେ ଗୋଟିଏ ନଡ଼ିଆ ବାଡଉଛି, ବାପା ମୁଣ୍ଡରେ ଗୋଟେ ନଡ଼ିଆ ବାଡଉଛି।
ବାପା କିନ୍ତୁ ଷ୍ଟେଟମେଣ୍ଟ ଲାଇନରେ ପୁରା ଡାଇରେକ୍ଟ ପୁରା।
ଯୋଗ୍ୟ ପୁଅ, ଯୋଗ୍ୟ ପୁଅ।
ଆରେ ମୋହନ ବାବୁ, ବାପାଙ୍କ ମୁଣ୍ଡରେ ଗୋଟିଏ ନଡିଆ, ମା ମୁଣ୍ଡରେ ଗୋଟିଏ ନଡିଆ, ମାରିବା ପାଇଁ ତାଙ୍କୁ।
ଆଜ୍ଞା। ସାକ୍ଷାତ ଦର୍ଶନ। କାଇଁ ମାରିବା କଥା ମୁଁ କହିଲି?
ଆରେ ମୂର୍ଖ, ବାପା ମାଙ୍କ ମୁଣ୍ଡରେ ନଡିଆ ବାଡେଇଲେ ସେ ବଞ୍ଚିବେ ଟି?
ଆଜ୍ଞା। ଆଉ ତାଙ୍କ ଆୟୁଷ ବୃଦ୍ଧି ହବନି।
ଅତି ଭକ୍ତି ଚୋର ଲକ୍ଷଣ।
ପ୍ରଦାନ କରି
କହିଲା ବାପା ମାଙ୍କ ମୁଣ୍ଡରେ ମୁଁ ଗୋଟିଏ ଗୋଟିଏ ନଡିଆ ବାଡଉଛି। ଆଜ୍ଞା, ତାହେଲେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତିମାପନ୍ନେ ପ୍ରିୟତେ ସର୍ବଦେବତା। ତାହେଲେ ପିତା ମାତା ଠାରୁ ଏ ସଂସାରରେ ଆଉ କେହି ବଡ ଦେବତା ନାହାନ୍ତି, ନାଇଁ କିରେ ଧନ? କବି କହିଲେ ଇଏ କଳି ଯୁଗରେ ପ୍ରକୃତ ଦେବତା ହେଲେ ପିତା ଆଉ ମାତା। ଇଏ କଳି ଯୁଗର ପ୍ରକୃତ ଗୋବିନ୍ଦ ହେଲେ ପିତା ଆଉ ମାତା। ଆଜ୍ଞା, ପିତା ମାତା ଯଦି ହେଲେ ଗୋବିନ୍ଦ, ତାହେଲେ ଜଣେ ବାପା ଜଣେ ମା, ତାଙ୍କ ଠାରୁ ଦୁଇ ଗୋଟି ସନ୍ତାନ ଜନ୍ମ ଲାଭ କରୁଛନ୍ତି। ଜଣେ ସନ୍ତାନ ଯେତେବେଳେ ପିତା ମାତାଙ୍କ ପାଇଁ କୀର୍ତ୍ତି ଅର୍ଜନ କରୁଛି, ଆଉ ଜଣେ ସନ୍ତାନ କାହିଁକି ପିତା ମାତାଙ୍କର କୀର୍ତ୍ତି ହରଉଛି? ଇଏ ଦୋଷଟି କାହାର?
କାହାର କାହାର ଆଉ କାହାର? ସେ ଗାଁ ବାଲାଙ୍କର।
ଆରେ ଇଏ ଦୋଷଟି କାହାର ଶୁଣ। ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ।
ପଦିଆ ଟାଣି ଆଣନ୍ତୁ।
କହିଲେ, ପିତା ମା
ଠିକ ଠିକ।
ତା ସଂଯୋଗ ବିହିଜ ଲେଖିଲା।
ହଁ,
ଆଜ୍ଞା, ଭୁଲ ହେଇଗଲା ଏଇଠି, ସବୁ ଭୁଲ ହେଇଗଲା।
କଣ ଆଉ କଣଟା ଠିକ ହବ?
ଭୁଲ ହେଇଗଲା?
ସବୁ ଭୁଲ ହେଇଗଲା।
କିରେ, ଭାଗବତ ପଦ ତ ବୋଲିଲି, ପୁଣି ଭୁଲ ହେଲା କଣ?
ଆଜ୍ଞା, ପ୍ରିଣ୍ଟ ଭୁଲ କି ବହି ଭୁଲ ମୁଁ ସେ କଥା କହିପାରିବିନି, କି ଆପଣ ଗାଇଲେ ଭୁଲ ମୁଁ ସେ କଥା ବି କହିପାରିବିନି।
ଏ ଜଗନ୍ନାଥ,
ଆରେ କଣ କହୁଛ କୁହ ଶୀଘ୍ର।
ଆପଣ କଣ ଗାଇଲେ କହୁନାହାନ୍ତି?
ପିତା ମାତା ସଂଯୋଗ କାଳେ ବିଧି ଯାହା ଲେଖିଲା କପାଳେ।
ସେଇ ଯୋଗେ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ କିଏ ସେ ଗାୟିକା କଲେ କଣ ପାଇଁ?
ଆରେ ମୋ ଗୁରୁ।
ଆଜ୍ଞା, ଗୁରୁ କରିଛନ୍ତି ଗାୟିକା।
ମୋ ଗୁରୁ ଗାୟିକା କଲେ। ହଁ।
ହେଲେ ଏଇ କଥା ଜାଣିବା କଥା, ଏଇଠି ଯୋଗୁରୁ ବର୍ତ୍ତମାନ ସିଜିନ କଣ ଚାଲିଛି ଆପଣ ଦେଖୁଛନ୍ତି? କଣ ଚାଲିଛି ବର୍ତ୍ତମାନ?
କଣ ସିଜିନ?
ଏମିତି ମିଛ କଥା କହି କହି କେତେ ଗାୟକ ମଲେଣି, କେତେ ଗାୟିକା ଗଲେଣି। ଏମିତି କରୋନା ଗୁଡାକ ସବୁ ମାରି ଆସି ଲୋକମାନଙ୍କୁ ହତ ହତ କଲାଣି।
ଆରେ ରବାବୁ, ତାହେଲେ କେତେ ଗାୟକ ମାନେ ମରିଗଲେ କରୋନାରେ ବୋଲି ତମେ ତାହେଲେ ଅପେକ୍ଷା କରିଛ ମୁଁ କୋଉଦିନ ମରିବି?
ଆଜ୍ଞା, ଆଜ୍ଞା। ନାଇଁ ନାଇଁ, ତେମେ ଆମର ଦାନାଦାର। ଆଉ
ଦାନା।
ଦାନାଦାର କଣ?
କିରେ ଭାଇ, ଦାନା ଆମକୁ ଯୋଗଉଛନ୍ତି କି?
ସେ ଦାନା କଣ ଯୋଉ କହୁଛ ବୋଲି ଦାନା।
ଦାନା ଯୋଗଉଛନ୍ତି ସେମାନେ।
ହଁ, ଦାନା ଦାରର ଅର୍ଥ କଣ?
ହଁ, କହ କହ, କଣ କହୁଛ?
ମାନେ ଆମେ ସେଇ କଥା ଭାବୁଛୁ, ଆମେ କେମିତି ଜାଣିବ କଥା? ମାନେ ଭାଗବତ ଲେଖିଲା ପିତା ମାତା ସଂଯୋଗ କାଳେ
ବିହିଜା ଲେଖିଲା କପାଳେ।
ଇଏ କଥା କେମିତି ସମ୍ଭବ ଆଗେ ଭାଇ ନରି ଭାଇ, ଏ କଥା ସମ୍ଭବ କେମିତି?
ଏଇ କେମିତି ନୁହଁ?
ପିତା ମାତା ଯେତେବେଳେ ସଂଯୋଗ ହେଲେ ସେତେବେଳେ ଛୁଆର ତ କପାଳ ନଥିଲା, ଲେଖିଲେ କେତେବେଳେ?
ଆରେ
ମାନେ କେତେବେଳେ ଲେଖିଲେ?
ତମର କି ହେଡରେ କି ଜ୍ଞାନ କିରେ?
ମୋ ମାଇଣ୍ଡ କାମ କରୁନି।
ଏଇ ବୋପା ମା, ଭଗବ ଫଟା କିଣ।
ଆରେ ମାଇଣ୍ଡ କଣ କାମ କରୁନି?
ଆରେ ହେଡକୁ ପଚାର।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ପିତାମାତା ସଂଯୋଗ କାଳେ ବିଧି ଯାହା ଲେଖିଲା କପାଳେ। ପିତାର ବ୍ରହ୍ମବିନ୍ଦୁ ମାତାର ପଦ୍ମରେ ସ୍ଥାନ ପାଇବା ମାତ୍ରକେ ବିଧାତା କପାଳରେ ଲେଖିଲା। ଆଜ୍ଞା, ଇଏ କଥାକୁ ଯଶୋବନ୍ତ ଦାସ ଲେଖିଲେ। କଣ ଲେଖିଲେ ନା, ପିତାର ବ୍ରହ୍ମବିନ୍ଦୁ ମାତାର ପଦ୍ମରେ କେତେ ଦିନରେ ଆଜ୍ଞା ଅବୟବ ସୃଷ୍ଟି କରେ
କଣ ଲେଖିଲେ?
ବାସ ବାସ।
ନାଇଁ କି?
ତାହେଲେ କେତେ ଦିନରୁ କେତେ ଦିନ ମଧ୍ୟରେ?
ଯଶୋବନ୍ତ ଦାସ କହିଲେ, ବଡ଼ ମାୟାବୀ ଜୀବନ ହେ କାହାରେ,
ବଡ ବୋଉ ବୁଝୁଛୁ।
ଏ ବଡ ବୋଉ ମୁଁ
ବଡ଼ ମାୟାବୀ ଜୀବନ ହେ କାହାରେ, ଦିନେ ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି। ବଡ଼ ମାୟାବୀ ଆଜ୍ଞା, ଯଶୋବନ୍ତ ଦାସ ଲେଖିଲେ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ପ୍ରଥମ ମାସରେ ଧବଳ ବର୍ଣ୍ଣ ହେଲା।
ଦ୍ୱିତୀୟ ମାସେ ତୁଜେ ଚଳେ ଯେସନେ ମୀନ।
ଜଳେ
ହେ ଜୀବ, ବାସ୍ତବରେ ମୀନ ଯେଭଳି ଭାସମାନ ଅବସ୍ଥାରେ ରହିଥାଏ, ତୋର ମାତାର ପଦ୍ମରେ ସେଇଭଳି ଭାସମାନ ଅବସ୍ଥାରେ ରହିଥାଉ। ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ। 3 ମାସରେ ପିତାର ବ୍ରହ୍ମବିନ୍ଦୁ ମାତାର ପଦ୍ମରେ ଅବୟବ ସୃଷ୍ଟି କଲା।
କିନ୍ତୁ ସୃଷ୍ଟି ହୋଇ
ଯଦି 3 ମାସରେ ପିତାର ବ୍ରହ୍ମବିନ୍ଦୁ ମାତାର ପଦ୍ମରେ ଅବୟବ ସୃଷ୍ଟି କରେ, ତାହେଲେ ବିଧାତା କାହା କପାଳରେ ଲେଖିଲା?
ସେ କପାଳ ଆସିଲା କୁଆଡୁ ଯେ ବିଧାତା ଲେଖିଲା ତା କପାଳରେ।
କପାଳ ଅଛି ନା?
ମୂର୍ଖ, ଆରେ 3 ମାସରେ ପିତାର ବ୍ରହ୍ମବିନ୍ଦୁ ମାତାର ପଦ୍ମର ଅବୟବ ସୃଷ୍ଟି କଲା, ହାତ, ଗୋଡ଼, ଆଖି, ନାକ, କାନ, ପାଟି, କପାଳ ଇତ୍ୟାଦି
ଇତ୍ୟାଦି ଇତ୍ୟାଦି ସବୁ।
କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥର ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳ। ପିତାର ବ୍ରହ୍ମବିନ୍ଦୁ ମାତାର ପଦ୍ମରେ ସ୍ଥାନ ପାଇବା ମାତ୍ରକେ ବିଧାତା କପାଳରେ ଲେଖିବ। ଯଶୋବନ୍ତ ଦାସ କହିଲେ 3 ମାସରେ ପିତାର ବ୍ରହ୍ମବିନ୍ଦୁ ମାତାର ପଦ୍ମରେ କପାଳ ସୃଷ୍ଟି କରେ। ତାହେଲେ ବିଧାତା କାହା କପାଳରେ ଲେଖିଲା? ଏ ହେଲା ଗୋଟିଏ ପଏଣ୍ଟ। ଆଉ ଗୋଟିଏ ପଏଣ୍ଟ ହେଲା, ଜଣେ ବାପା ଜଣେ ମା, ତାଙ୍କ ଠାରୁ ଯେଉଁ ଦୁଇଟି ସନ୍ତାନ ଜନ୍ମ ଲାଭ କଲେ, ଜଣେ ଯେତେବେଳେ କୀର୍ତ୍ତି ଅର୍ଜନ କଲା, ଆଉ ଜଣେ କାହିଁ କୀର୍ତ୍ତି ହରେଇଲା। ଏ ଦୋଷଟି କାହାର? ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଉଦାହରଣଟିଏ ଦେବି। ତା ପୂର୍ବରୁ ପ୍ରାରମ୍ଭିକ ଭଜନ ପଦ ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।